ଆଜି ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିକ୍ଷୋଭ କରିଛି ବିଜେପି ଯୁବ ମୋର୍ଚ୍ଚା। ସିଡିଏ ନିକଟରେ ଯୁବ ମୋର୍ଚ୍ଚା ପକ୍ଷରୁ କଳା ପତାକା ଏବଂ ଚୁଡ଼ି ପ୍ରଦର୍ଶନ କରାଯାଇଛି। 50 ଜଣ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ସେହିପରି ଜୋବ୍ରା ବ୍ୟାରେଜ ନିକଟରେ ବି ବିରୋଧ ହୋଇଛି। ପୋଲିସ ଗାଡ଼ିକୁ ବିଜେପି କର୍ମୀ ଅଣ୍ଡାମାଡ଼ କରିଥିବା ଅଭିଯୋଗ ହୋଇଛି। ତ ମୁଖ୍ୟମନ୍ତ୍ରୀଙ୍କର କଟକ ଗସ୍ତ ଆଜି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କିନ୍ତୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ସିଡିଏ ନିକଟରେ ଯୁବ ମୋର୍ଚ୍ଚା ପକ୍ଷରୁ କଳା ପତାକା ଆଉ ଚୁଡ଼ି ପ୍ରଦର୍ଶନ କରାଯାଇଛି। 50 ଜଣ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ସେହିପରି ଜୋବ୍ରା ବ୍ୟାରେଜ ନିକଟରେ ବି ବିରୋଧ ହୋଇଛି। ପୋଲିସ ଗାଡ଼ିକୁ ବିଜେପି କର୍ମୀ ଅଣ୍ଡାମାଡ଼ କରିଥିବା ଅଭିଯୋଗ ହୋଇଛି। ଆପଣ ତେବେ କଟକ ଯିବା। କଟକରେ ଅଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଜାଣିବାକୁ ଚାହିଁବୁ ଯେ ଇଏ ଯୋଉ ବିରୋଧ, କଳା ପତାକା ତା ସହିତ ଚୁଡ଼ି, ତା ସହିତ ଆମେ ବିଜେପିର ପତାକା ଦେଖୁଛୁ, କିନ୍ତୁ କୌଣସି ନାରାବାଜି ଆମେ ଶୁଣିପାରୁନୁ। ମାତୃଦତ୍ତ, ନାରାବାଜି କ'ଣ ଅଛି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ?
ହଁ, ନିଶ୍ଚିତ ରାଜଶ୍ରୀ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ କଟକରେ ପହଞ୍ଚୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ଉଷ୍ମ ହୋଇ ଉଠିଛି କଟକର ରାଜନୈତିକ ବାତାବରଣ। ବିଶେଷ କରି ବିଜେପି ଏବଂ ତାର ଯେଉଁ ୟୁଥ୍ ୱିଙ୍ଗ ରହିଛି, ଯୁବ ମୋର୍ଚ୍ଚା ରହିଛି ବିଜେପିର, ସେଇମାନେ ମୁଖ୍ୟତଃ ପ୍ରତିବାଦ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ତିନୋଟି କାର୍ଯ୍ୟକ୍ରମ ରହିଛି କଟକରେ। ଗୋଟେ ରହିଛି ଏସ୍ସିବି ମେଡିକାଲ ପରିସରରେ ଏକ ନୂତନ ଗୃହ ଉଦ୍ଘାଟନ, ଅନ୍ୟପକ୍ଷରେ ସିଡିଏରେ ଏକ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଅନ୍ୟ ଏଲ୍ଇଡି ପ୍ରୋଜେକ୍ଟ ପ୍ରକଳ୍ପ ଏକ ଉଦ୍ଘାଟନ ରହିଛି। ତେବେ ଏହି ତିନୋଟି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବା ପାଇଁ କଟକ ଆସୁଛନ୍ତି। ବର୍ତ୍ତମାନ ଆମେ ସିଡିଏରେ ଅଛୁ, ଆପଣ ଦେଖିପାରୁଥିବେ ଭିଜୁଆଲ୍ସ କିଭଳି ଭାବରେ ଲୋକ ଗଦା ହେଇଛନ୍ତି। ତେବେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ତୀବ୍ର ବିରୋଧ କରାଯାଇଛି। ମୁଁ ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହିଁବି, ଜୋବ୍ରା ବ୍ୟାରେଜ ନିକଟରେ ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ପ୍ରାୟ 50ରୁ ଅଧିକ କର୍ମକର୍ତ୍ତା ସେଠି ଏକାଠି ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ ଏବଂ ସେଠାରେ ପୋଲିସ ଆସି ପହଞ୍ଚି ତାଙ୍କୁ ଅଟକାଇବା ଫଳରେ ଅଣ୍ଡାମାଡ଼ କରାଯାଇଥିଲା, କଳା ପତାକା ପ୍ରଦର୍ଶନ କରାଯାଇଥିଲା, ଅଣ୍ଡାମାଡ଼ର ଶିକାର ହୋଇଥିଲା ପୋଲିସ। ଅନ୍ୟପକ୍ଷରେ ସେମାନଙ୍କୁ ନେଇକି ଅଟକ ରଖାଯାଇଛି ଷ୍ଟାଡିୟମ ପାଖରେ। ତେବେ କଟକର ସିଡିଏ ଅଞ୍ଚଳରେ ଯେଉଁ ପ୍ରତିବାଦ କରାଯାଇଥିଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବି ଯେ ଯେଉଁ ଆପଣ ଦେଖୁଛନ୍ତି ଭିଜୁଆଲ୍ସରେ, ଯେଉଁ ଜାଗାରେ କାର୍ଯ୍ୟକ୍ରମ ହେଉଛି ତାର ଠିକ୍ 100 ମିଟର ଦୂରରେ ବିଜେପି ଯୁବ ମୋର୍ଚ୍ଚା କର୍ମକର୍ତ୍ତାମାନେ ଆସି ପହଞ୍ଚିଥିଲେ। ହାତରେ ଥିଲା ଚୁଡ଼ି ଏବଂ କଳା ପତାକା। ତେବେ ନାରାବାଜି କଥା ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କର ଦାବି ରହିଛି ଯେ ଏଇ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହରାଞ୍ଚଳ ଉଦ୍ଘାଟନ ହେବାକୁ ଯାଉଛି ତାହା କେନ୍ଦ୍ର ସରକାରଙ୍କର ଅନୁଦାନରେ ନିର୍ମାଣ କରାଯାଇଛି। ତେଣୁ କେନ୍ଦ୍ର ସରକାରଙ୍କର ନାମ ବା କେନ୍ଦ୍ର ସରକାରଙ୍କର କୌଣସି ସଂସ୍ଥା ଅଥବା ସ୍ଥାନୀୟ ଯିଏ ନେତୃବୃନ୍ଦ ଅଛନ୍ତି ସେମାନଙ୍କର ନାଁ ରହିନାହିଁ, ତାଙ୍କୁ ଡକାଯାଇନାହିଁ। ଏହା ହେଉଛି ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ। ବିଜେପି ଯୁବକର୍ମୀମାନେ, ଯୁବ ନେତାମାନେ ଏଠାରେ ଆସି ପହଞ୍ଚିଥିଲେ, ପ୍ରତିବାଦ କରିଥିଲେ ଏବଂ ପୋଲିସ ଦେଇଛି ସମଗ୍ର ଉତ୍ସବ ସ୍ଥଳ। ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ। ତେବେ ବିଜେପି ଯେଉଁ ଯୁବ ମୋର୍ଚ୍ଚା ନେତୃତ୍ୱ ରହିଥିଲେ ସେମାନଙ୍କର କହିବା କଥା କି କେନ୍ଦ୍ର ସରକାରଙ୍କର ଅନୁଦାନରେ ନିର୍ମିତ ଏହି ବ୍ୟବସ୍ଥାକୁ ବା ଏଇ ଯେଉଁ ପ୍ରକଳ୍ପକୁ କାହିଁକି କେନ୍ଦ୍ର ସରକାରଙ୍କ ନାମରୁ ବାଦ ଦିଆଯାଇଛି, ଏହାର ପ୍ରତିବାଦ ସେମାନେ କରିଥିଲେ। ଭିନ୍ନ ଭିନ୍ନ ଜାଗାରେ, ଦୁଇଟି ଜାଗାରେ, ଜୋବ୍ରା ବ୍ୟାରେଜ ଛକ ଏବଂ ସିଡିଏ ଯେଉଁ ରହିଛି ସେକ୍ଟର 6, ଏଇଠୁ ମାତ୍ର 100 ମିଟର ଦୂରରୁ କାର୍ଯ୍ୟକ୍ରମ ଯେଉଁଠି ହେଉଛି 100 ମିଟର ଦୂରରୁ ସେଠାରେ ପ୍ରତିବାଦ କରିଥିଲେ ଏବଂ ବ୍ୟାରେଜ ପାଖରେ ପ୍ରାୟ 50ରୁ ଅଧିକ କର୍ମୀ ଏବଂ ସିଡିଏରେ ପ୍ରାୟ 22 ଜଣ କର୍ମୀଙ୍କୁ, ବିଜେପିର ଯୁବ କର୍ମୀଙ୍କୁ ପୋଲିସ।
ଅର୍ଥାତ୍ ଆମେ କହିପାରିବା ଆଜିର ଇଏ ଯୋଉ ବିକ୍ଷୋଭ ମାତୃଦତ୍ତ, ଇଏ ନାଁ ନେବା ପାଇଁ, ଶ୍ରେୟ ନେବା ପାଇଁ କି କୋଉଠି ନା କୋଉଠି ବିଜେଡି ଏବଂ ବିଜେପି ଭିତରେ ଇଏ ଗୋଟେ ପ୍ରକାରର ଯୁଦ୍ଧ ଦେଖିବାକୁ ମିଳିଛି, ଯାହାକି ବିଜେପି ତରଫରୁ ଖୋଲାଖୋଲି ନାରାବାଜି କରାଯାଉଛି ଏବଂ ଚୁଡ଼ି ଦେଖାଯାଉଛି, କଳା ପତାକା ଦେଖାଯାଉଛି। ସେପଟେ ଯଦି ଦେଖିବା ମାତୃଦତ୍ତ, 50 ଜଣ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି, କାହିଁକି? ଅଣ୍ଡା ମାଡ଼ ପୋଲିସ ଗାଡ଼ି ଉପରକୁ ହେଇଥିଲା ସେଥିପାଇଁ ନା କାରଣ ଆଉ କ'ଣ ରହିଛି?
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ବି ପୂର୍ବରୁ ଯେତେ ଥର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ କଟକରୁ ରହିଛି, ବିଜେପି ଯୁବ ମୋର୍ଚ୍ଚା ଛୋଟମୋଟ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରିଛନ୍ତି, ପ୍ରତିବାଦ କରିଛନ୍ତି। କିନ୍ତୁ ରାଜଶ୍ରୀ, ଦେଖିବା କଥା ଯେଉଁ ପ୍ରତିବାଦ କରାଯାଉଛି ବିଜେପିର ବରିଷ୍ଠ ନେତା ବା ନେତୃମଣ୍ଡଳୀ ଯିଏକି ପୂର୍ବରୁ ଯେଉଁମାନେ ଏଠି ଦାୟିତ୍ୱରେ ଥିଲେ, ଏବେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଚିହ୍ନବର୍ଣ୍ଣ ନାହିଁ। ବିଶେଷ କରି ଯୁବ ମୋର୍ଚ୍ଚାର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କରି କାନ୍ଧରେ ଏ ବ୍ୟବସ୍ଥା, ଏଇ ଯେଉଁ ଘଟଣାକୁ ରଖି ରୂପାୟନ ଦିଆଯାଉଛି। ଆପଣ ଦେଖିପାରୁଥିବେ ମୋ ପଛରେ ବିଜେଡିର ଯେଉଁ କର୍ମକର୍ତ୍ତାଙ୍କର ଭିଡ଼। ତେବେ ବିଜେପି ଯେଉଁ ଯୁବ ମୋର୍ଚ୍ଚା କର୍ମକର୍ତ୍ତା ରହିଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି ପ୍ରତିଥର। କିନ୍ତୁ ଯାହା ଆପଣ କହୁଥିଲେ ଯେ ନାଁ ନେବା କଥା, ହୁଏତ ତାହା ମଧ୍ୟ ହେଇଥାଇପାରେ, କାହିଁକିନା ପ୍ରତିବାଦର ସ୍ୱର, ବିଜେପି ଯୁବ ମୋର୍ଚ୍ଚାର ପ୍ରତିବାଦର ସ୍ୱର ଏତେ ତୀକ୍ଷ୍ଣ ହେଇପାରୁନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ଯାହା ସୂଚନା ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ଆସିବାକୁ ସେମାନେ ବିରୋଧ କରିବେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ପ୍ରତିବାଦ କରି ଗିରଫଦାରୀ ଦେବା ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଜେପିର ବଡ଼ ବଡ଼ ନେତୃବୃନ୍ଦ, ବରିଷ୍ଠ ନେତୃବୃନ୍ଦଙ୍କର ସହଯୋଗ ସହମତି ଏଇ ଯୁବ ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ସହିତ ଅଛି କି ନାହିଁ? ଯଦି ଅଛି, ସେମାନେ କାହିଁକି ପଦାକୁ ଆସୁନାହାନ୍ତି ବା ସେମାନଙ୍କ ସ୍ୱର କାହିଁକି ସାଧାରଣରେ ଅଥବା ଗଣମାଧ୍ୟମରେ ଶୁଣିବା ପାଇଁ ମିଳୁନାହିଁ? ବର୍ତ୍ତମାନ ସେଠି ଜୋବ୍ରା ଠାରେ 50ରୁ ଅଧିକ, ସିଡିଏରେ ପ୍ରାୟ 20ରୁ ଅଧିକ କର୍ମକର୍ତ୍ତାଙ୍କୁ ପୋଲିସ ଅଟକ ରଖିଛି ଏବଂ ପୋଲିସ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କିଭଳି ସମ୍ପାଦନ କରିବ ସେଥିପାଇଁ ଲାଗି ପଡ଼ିଛି। ଅନ୍ୟପକ୍ଷରେ ବିଜେଡି କର୍ମକର୍ତ୍ତାମାନେ ମଧ୍ୟ ଉଦ୍ୟମ ଚଳାଇଛନ୍ତି ଯେଭଳି ମୁଖ୍ୟମନ୍ତ୍ରୀଙ୍କର କଟକ ଗସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ କୌଣସି ବାଧା ନ ଉପୁଜେ। ଅନ୍ୟପକ୍ଷରେ ବିଜେପି ଯୁବ ମୋର୍ଚ୍ଚା କର୍ମକର୍ତ୍ତାମାନେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଯେଉଁଭଳି ପ୍ରତିବାଦ କରିଛନ୍ତି ଏବଂ ଗିରଫଦାରୀ ଦେଇଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଭିତରକୁ ଆସିଛି।
କିନ୍ତୁ ମାତୃଦତ୍ତ, ବିଜେପି କର୍ମୀଙ୍କର ଇଏ ଯେଉଁ ଉଦ୍ୟମ ଯେ ମୁଖ୍ୟମନ୍ତ୍ରୀଙ୍କ ଇଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ଅର୍ଥାତ୍ ଅଥବା ବିକ୍ଷୋଭ କରିବା ଯେ କେନ୍ଦ୍ର ସରକାରଙ୍କ ପ୍ରକଳ୍ପରେ କାହିଁକି କୌଣସି ବିଜେପି ନେତାଙ୍କ ନାଁ ନାହିଁ, ଇଏ ଉଦ୍ୟମ କିନ୍ତୁ ଏତେ ଅସରଦାର ବୋଧେ ନୁହେଁ, କାହିଁକି ନା ସ୍ୱର ଏତିକି ଶାଣିତ ନୁହେଁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବ, ତା ପୂର୍ବରୁ ଗିରଫଦାରୀ ଆରମ୍ଭ ହେଇଗଲାଣି।
ରାଜଶ୍ରୀ,
ମାତୃଦତ୍ତ, ଜାଣିବାକୁ ଚାହିଁବୁ ମୁଖ୍ୟମନ୍ତ୍ରୀଙ୍କର ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ବିଜେଡି କର୍ମୀଙ୍କୁ ମଧ୍ୟ ଆମେ ଆପଣଙ୍କ ପଛରେ ଦେଖିବାକୁ ପାଉଛୁ। ଗୋଟେ ପଟେ ଆମେ ଯଦି ପଦ୍ମର ପତାକା ଦେଖୁଛୁ, ଅନ୍ୟପଟେ ଆମେ ଶଙ୍ଖ ମଧ୍ୟ ଦେଖୁଛୁ, କ'ଣ କ୍ରିୟା ପ୍ରତିକ୍ରିୟା ଆସୁଛି ପ୍ରକୃତରେ?
ହଁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ତଥାପି ମୁଁ ଆପଣଙ୍କୁ ଭିଡ଼ ଆଉ ଥରେ ଦେଖେଇବି ବିଜେଡି କର୍ମୀଙ୍କର ଯେଉଁ ଭିଡ଼ ଜମିଛି। ତେବେ ଆପଣ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ତିନି ଚାରୋଟି ବିଶେଷ କାର୍ଯ୍ୟକ୍ରମ ରହୁଛି। ପ୍ରଥମେ ରହିଛି ଏସ୍ସି ମେଡିକାଲ ପରିସରରେ ଏକ ନୂତନ ଗୃହ ଉଦ୍ଘାଟନ। ତାପରେ ବର୍ତ୍ତମାନ 11:40ରୁ 45 ଭିତରେ ସିଡିଏରେ ପହଞ୍ଚି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ଉଦ୍ଘାଟନ କରିବେ। ଏହାପରେ ଏକ ସରକାରୀ କର୍ମଚାରୀଙ୍କର ଏକ ଅନୁଷ୍ଠାନର ଏକ ସଭା ରହିଛି ସନସାଇନ୍ ପଡ଼ିଆରେ, ସେଠାରେ ଯୋଗ ଦେବେ। ଏହା ମଧ୍ୟରେ ଯେଉଁ ରହିଛି ଏଲ୍ଇଡି ଲାଇଟ୍ର ପ୍ରକଳ୍ପ, ତାକୁ ମଧ୍ୟ ଉଦ୍ଘାଟନ କରିବେ। ତେବେ ପ୍ରାୟ ଚାରୋଟି କାର୍ଯ୍ୟକ୍ରମ ଆଜି କଟକରେ ଅଛି। ଆପଣ ଯାହା ଜାଣିବା ପାଇଁ ଚାହୁଁଛନ୍ତି ଯେ ବିଜେପିର ବିଜେଡିର ଯେଉଁ ସଂଖ୍ୟା ଆପଣ ଦେଖୁଛନ୍ତି, ପତାକା ଦେଖୁଛନ୍ତି, ବହୁତ ଉତ୍ସାହ ମଧ୍ୟ ବିଜେଡି କର୍ମୀଙ୍କ ଭିତରେ ରହିଛି। କିନ୍ତୁ ସେଇ ହିସାବରେ ବିଜେପିର ଯେଉଁ ପ୍ରତିବାଦ ଆସିଛି, ସେ ପ୍ରତିବାଦର ସ୍ୱର କ୍ଷୀଣ ରହିଛି ଏବଂ ବିଜେପି ଯୁବ ମୋର୍ଚ୍ଚା କର୍ମକର୍ତ୍ତା ଯେଉଁ ଅଂଶଗ୍ରହଣ କରିଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ ଅତ୍ୟନ୍ତ ନଗଣ୍ୟ। ତେବେ ସେମାନଙ୍କର ସ୍ୱର ଯାହା ନଗଣ୍ୟ ରହିଛି, କିନ୍ତୁ ଗଲାକାଲି ମଧ୍ୟ ସେମାନେ ଏହାର ପ୍ରତିବାଦ କରିଥିଲେ। କିନ୍ତୁ ଯାହା ମୁଁ କହୁଛି ଯେ କୌଣସି ସାମ୍ବାଦିକ ସମ୍ମିଳନୀ କରିବା, ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଖବର ପଠାଇବା, ସରକାରଙ୍କ ନିକଟରେ ଦାବି ପଠାଇବା ବିଧିବଦ୍ଧ ଭାବରେ, ସେଭଳି ବିଧିବଦ୍ଧ କୌଣସି ଉଦ୍ୟମ ବିଜେପି ପକ୍ଷରୁ କଟକ ସହରରେ କରାଯାଇ ନାହିଁ। ରାଜଶ୍ରୀ,
କିଛି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ହୋଇଛି ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ? ମାତୃଦତ୍ତ, ସୁରକ୍ଷା ବ୍ୟବସ୍ଥା ତ ବେଶ କଡ଼ାକଡ଼ି ରହିଛି, ଆମେ ଦେଖିବାକୁ ପାଉଛୁ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ?
ମୁଖ୍ୟମନ୍ତ୍ରୀଙ୍କର ସିଡିଏ କାର୍ଯ୍ୟକ୍ରମ 11:40ରେ ଧାର୍ଯ୍ୟ ହୋଇଥିଲା, ତେବେ ସମୟ ହେଇଗଲାଣି। ଏସ୍ସି ମେଡିକାଲରୁ ଛାଡ଼ିବା ପରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସିଧା ରହିଛି ସିଡିଏ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ ଯେଉଁ ଉତ୍ସବକୁ ରହିଛି। ଆପଣ ବି ଶୁଣିପାରୁଥିବେ ବାଜା ବାଣ ଏବଂ ହଜାର ହଜାର କର୍ମୀଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏଠାରେ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ନିକଟରେ ରହିଛି ସିଡିଏର ଥାନା ରହିଛି ଏବଂ ପୋଲିସ ଦଉଡ଼ି ବାନ୍ଧି ବା ବାରିକେଡ୍ କରି ସମଗ୍ର ଅଞ୍ଚଳକୁ ଛାଉଣି କରିଛି। ତେବେ ପୋଲିସ ମଧ୍ୟ ସଜାଗ ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ କେହି ଯେଭଳି ଭଣ୍ଡୁର କରିବାକୁ ଉଦ୍ୟମ ନ କରେ, ଶାନ୍ତି ଶୃଙ୍ଖଳା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଯେଭଳି ଶେଷ ହେବ ଏବଂ କୌଣସି ପ୍ରକାର ଅବ୍ୟବସ୍ଥା ବିଶୃଙ୍ଖଳା ଯେଭଳି ନ ହୁଏ। ତେଣୁ ସାଧାରଣ ଲୋକ ଯେଉଁମାନେ ମଧ୍ୟ ଆସୁଛନ୍ତି, ପୋଲିସ ସେମାନଙ୍କୁ ମଧ୍ୟ ଯାଞ୍ଚ କରୁଛି। ଆଉ ଯେଉଁ ଉତ୍ସବ ସ୍ଥଳ ରହିଛି ସେଟାକୁ କେବଳ ଦଳୀୟ କିଛି ନେତୃବୃନ୍ଦଙ୍କୁ ମଧ୍ୟ ଛଡ଼ାଯାଇଛି। ରାଜଶ୍ରୀ।
ଓକେ ମାତୃଦତ୍ତ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ କଟକର ବ୍ୟୁରୋ ଚିଫ୍ ମାତୃଦତ୍ତ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ କଟକର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତରେ ଅଛନ୍ତି। ଏସ୍ସିବିରେ ଏକ ନୂତନ ଗୃହକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ସରକାରୀ କର୍ମଚାରୀଙ୍କ ଏକ ଅନୁଷ୍ଠାନରେ ସଭାରେ ମଧ୍ୟ ଯୋଗ ଦେବେ, ବକ୍ତବ୍ୟ ରଖିବେ ଏବଂ ଏଲ୍ଇଡି ଲାଇଟ୍ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ। କିନ୍ତୁ ଏସବୁକୁ ନେଇକି ବିଜେପିର ବିକ୍ଷୋଭ ଦେଖିବାକୁ ମିଳିଛି। ବିଜେପି କଳା ପତାକା ଦେଖାଇଛି, ଚୁଡ଼ି ପ୍ରଦର୍ଶନ କରିଛି। ସେପଟେ 50ରୁ ଅଧିକ କର୍ମୀଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ, କାହିଁକିନା ପୋଲିସର ଗାଡ଼ିକୁ ଅଣ୍ଡା ମାଡ଼ ମଧ୍ୟ ହୋଇଥିଲା। ଇଏ ସବୁ ଭିତରେ କିନ୍ତୁ କୋଉଠି ନା କୋଉଠି ବିଜେପି ସ୍ୱର ଟିକେ କ୍ଷୀଣ ହୋଇଯାଇଛି, କାହିଁକିନା ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ହିଁ ଗିରଫଦାରୀ ଆରମ୍ଭ ହୋଇଯାଇଛି। ସେପଟେ ବିଜେଡି କର୍ମୀ ଶତାଧିକ ସଂଖ୍ୟାରେ ଆମେ ବିଜେଡି କର୍ମୀଙ୍କୁ ମଧ୍ୟ ଦେଖିବାକୁ ପାଇଥିଲୁ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହାତରେ ଦଳୀୟ ପତାକା ଧରି ଠିଆ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି।